ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସାନିଆ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ପ୍ରତ୍ୟେକ ଦିନ ଆଳୁକୁ ଖାଇବାରେ ୟୁଜ୍ କରିଥାନ୍ତି, ଯେମିତିକି ଭଜା ହେଉ, ତରକାରୀ ହେଉ, ସବୁଥିରେ ୟୁଜ୍ କରିଥାନ୍ତି। ଯାହା ପାଇଁକି ଆମର ଆଳୁ ଗୋଟେ ମାସରେ ବହୁତ ହି ଦରକାର ହେଇଥାଏ। ସେଥିପାଇଁ ଆମେ ଏକାଥରକେ 5-6 କେଜି ନେଇ ଆସିଥାନ୍ତି ମାର୍କେଟରୁ। କିନ୍ତୁ ଆଳୁ ଗୁଡ଼ିକ ଅଧିକ ଦିନ ରହିବା ଫଳରେ ପଚି ସଢ଼ି ଯାଇଥାଏ। ସେଥିପାଇଁ ଆମକୁ ଫୋପାଡ଼ିବା ପାଇଁ ପଡ଼େ, ଆମର ୱେଷ୍ଟ ହେଇଥାଏ ଜିନିଷ। ଏବେ ଚାଲନ୍ତୁ ଆମେମାନେ ଜାଣିବା ଆଳୁକୁ ଆମେ କେମିତି ରଖିଲେ ଆଳୁ ଗୁଡ଼ିକ ଜମା ବି ପଚି ସଢ଼ି ଯିବନି। ଆପଣମାନଙ୍କ ଘରେ ତ ନିହାତି ନ୍ୟୁଜ୍ ପେପର୍ ଥିବ। ସେଇ ନ୍ୟୁଜ୍ ପେପର୍କୁ ନେଇ ଆସିକି ତାକୁ କଇଁଚି ସାହାଯ୍ୟରେ ଛୋଟ ଛୋଟ ଟୁକୁଡ଼ା ଟାଇପ୍ର କାଟି ନେବେ, ଯେମିତିକି ମୁଁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କାଟି ନେଇକି ସେଇ ଯେଉଁ ଆମେ ଯେଉଁ ଜାଗାରେ ଆଳୁ ରଖିଥିଲେ, ସେଇ ଆଳୁ ଜାଗାରେ ପକାଇଦେବା, ଯାହାଦ୍ୱାରା କି ଆମର ଆଳୁ ଆଉ ସଢ଼ିବନି, ପଚିବନି। ଏହିପରି ଭାବରେ ଆମେ ଆଳୁକୁ ଷ୍ଟୋର୍ କରିକି ରଖିପାରିବା ଏବଂ ୟୁଜ୍ କରିପାରିବା। ଆଜିର ସେକେଣ୍ଡ ଟିପ୍ସଟି ହେଉଛି, ଆମେ ଯେଉଁ ଚୁଡ଼ି ଗୁଡ଼ାକ ୟୁଜ୍ କରିଥାନ୍ତି, ସେଗୁଡ଼ାକ ଆମର ଖରାପ ହେଇଯାଇଥାଏ ଯେତେବେଳେ, ମାନେ ଗ୍ଲେଜିଂ କରେନି, ସେଗୁଡ଼ିକ ଆମେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ସେଗୁଡ଼ାକ ଆମେ ନ ଫୋପାଡ଼ିକି ଆମେ ରିୟୁଜ୍ କେମିତି କରିପାରିବା, ଚାଲନ୍ତୁ ଦେଖିବା। ଆପଣମାନେ ତ ବୁଣାବୁଣି କାମ କରୁଥିବେ। ଯଦି ବୁଣାବୁଣି କାମ କରୁଛନ୍ତି, ତେବେ ଉଲ୍ ପାଖରେ ଥିବ। ସେ ଉଲ୍କୁ ନେଇ ଆସନ୍ତୁ। ଉଲ୍କୁ ନେଇ ଆସି ସାରିଲା ପରେ ସେ ଆମେ ଯେଉଁ ଚୁଡ଼ି ଗୁଡ଼ା ଯେଉଁ ରଖିଥିଲେ, ଗ୍ଲେଜିଂ କମିଯାଇଥିଲା, ଭଲ ଦେଖାଯାଉନଥିଲା, ସେଇ ଚୁଡ଼ିକୁ ନେଇ ଆସିକି ସେଇ ଆମେ ଯେଉଁ ଉଲ୍ ଆଣିଥିଲେ, ତାକୁ ଭଲସେ ଗୁଡ଼େଇ ଦେବା ସେ ଚୁଡ଼ିରେ। ଆପଣମାନେ ଯେତେ ମୋଟା ଚୁଡ଼ି କରିପାରିବେ, ଦୁଇଟି ନେଇପାରିବେ କିମ୍ବା ତିନିଟି ନେଇପାରିବେ କିମ୍ବା ଗୋଟେରେ ବି ଆପଣମାନେ ଉଲ୍ ଗୁଡ଼େଇ ପାରିବେ। ଯଦି ଅଧିକ ମୋଟା କରିବା ପାଇଁ ଚାହୁଁଛନ୍ତି, ଚାରିଟି କିମ୍ବା ପାଞ୍ଚଟି ଚୁଡ଼ିକୁ ମଧ୍ୟ ମିଶାଇକି ଆପଣମାନେ ଉଲ୍କୁ ଗୁଡ଼େଇ ପାରିବେ। ଯେମିତି ମୁଁ ଗୁଡ଼େଇ ନେଇଛି, ଆପଣମାନେ ମଧ୍ୟ ଠିକ୍ ସେମିତି ଗୁଡ଼େଇ ନେବେ। ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ଏମିତି ମୁଁ ଗୁଡ଼େଇ ନେଇ ସାରିଲିଣି। ଆପଣମାନେ ମଧ୍ୟ ଏମିତି କରିବେ। ଗୁଡ଼େଇ ନେଇ ସାରିଲା ପରେ ସେଇ ଯେଉଁ ଉଲ୍ ସୂତାଟିକୁ ଆପଣ ଗୋଟେ କଇଁଚି ସାହାଯ୍ୟରେ କାଟି ନେବେ। କାଟି ନେଇକି ସେଇ ଯେଉଁ ଲାଷ୍ଟ ମୁଣ୍ଡି ପାଖରେ କୌଣସି ବି ଅଠା ଦେଇକି ଆପଣମାନେ ସେଇ ଉଲ୍କୁ ଚିପକେଇ ନେବେ, ଯାହାଦ୍ୱାରା କି ଆମର ଉଲ୍ ଆଉ ଜମା ବି ଖୋଲିବନି, ଚୁଡ଼ିରେ ଲାଗିକି ରହିବ। ଆପଣମାନେ ଯଦି ଚାହିଁବେ, ସେ ଚୁଡ଼ି ଉପରେ ଛୋଟ ଛୋଟ ଷ୍ଟୋନ୍ ଦେଇକି ମଧ୍ୟ ଆହୁରି ଆଟ୍ରାକ୍ଟିଭ୍ କରିପାରିବେ, ଯାହା ପାଇଁକି ଚୁଡ଼ି ବହୁତ ସୁନ୍ଦର ଦେଖାଯିବ ଏବଂ ଆମ ହାତରେ ପିନ୍ଧିଲେ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ତ ଏବେ ଜାଣିପାରିଲେ ଚୁଡ଼ିକୁ କେମିତି ରିୟୁଜ୍ କରିପାରିବେ। ଆଗରୁ ଆପଣମାନେ ଚୁଡ଼ିକୁ ଯେମିତି ଫୋପାଡ଼ି ଦେଉଥିଲେ, ଏତେ ଏତେ ଦାମରେ ଆଣିକି ଚୁଡ଼ିକୁ ଫୋପାଡ଼ି ଦେଉଥିଲେ, କିନ୍ତୁ ଏବେ ଆଉ ଜମା ବି ଫୋପାଡ଼ିବେନି। ଏହିପରି କରିକି ଆପଣମାନେ ଘରେ ପିନ୍ଧିପାରିବେ ଏବଂ ସମସ୍ତଙ୍କୁ ଆପଣଙ୍କ ଘରେ ପିନ୍ଧାଇ ପାରିବେ। ଚାଲନ୍ତୁ ଜାଣିବା ଆଜିର ଥାର୍ଡ଼ ଟିପ୍ସଟି କ'ଣ ଅଛି। ଆପଣମାନେ କ'ଣ କରନ୍ତି ନା, ଯେତେବେଳେ ଆମର ନଖ କାଟି କାଟି ନେଲ୍ କଟର୍ଟି ଧାର କମିଯାଇଥାଏ, ନେଲ୍ କଟର୍କୁ ଆପଣମାନେ ରଖିଦେଇକି ଅନ୍ୟ ନୂଆ ନେଲ୍ କଟର୍ ନେଇ ଆସିଥାନ୍ତି ମାର୍କେଟରୁ। କିନ୍ତୁ ଆପଣମାନେ ଏବେ ସେମିତି କରିବେନି, ଆପଣମାନଙ୍କର ପଇସା ମଧ୍ୟ ଖର୍ଚ୍ଚ ହେବନି। ଆପଣମାନେ ଏଇ ଟ୍ରିକ୍କୁ ନିହାତି ଆପଣାନ୍ତୁ। ଆପଣମାନେ କ'ଣ କରିବେ ନା, ଯେମିତି ମୁଁ ଦେଖେଇଛି ମେଡ଼ିସିନ ଖୋଳ, ସେମିତି ସିଲଭର ଟାଇପ୍ର ଖୋଳ ନେଇ ଆସିବେ। ସେଇଥିରେ କ'ଣ କରିବେ ନା, ଯେଉଁ ନେଲ୍ କଟର୍ଟି ଆପଣଙ୍କର ଧାର କମିଯାଇଛି, ଏମିତି ନଖ କାଟିଲା ପରେ ଆପଣମାନେ ସେଇ ଯେଉଁ ମେଡ଼ିସିନ ଖୋଳରେ କରିନେବେ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା, ସେଇ ନେଲ୍ କଟର୍ର ଧାରଟି ଅଧିକ ହେଇଯିବ, ଆପଣଙ୍କ ନଖ ମଧ୍ୟ ଅତି ସହଜରେ କଟିଯିବ, ପୂର୍ବ ପରି ଧାର ହେଇଯିବ ଆପଣଙ୍କର ନେଲ୍ କଟର୍ଟି। ଆପଣମାନେ ଏହାକୁ ନିହାତି କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେବନି, ଅତି ସହଜିଆ ଟ୍ରିକ୍ଟି, ଘରେ ହିଁ କରିପାରିବେ। ତେବେ ଚାଲନ୍ତୁ ଆଜିର ଶେଷ ଟିପ୍ସଟି ଆମେ ଜାଣିନେବା ଡେରି ନ କରିକି। ଆପଣମାନେ କ'ଣ କରିବେ ନା, ଗୋଟେ ବୋତଲକୁ କାଟିକି ତା'ର ଫାଷ୍ଟ ମୂଳ ପାର୍ଟଟାକୁ ସାଇଡ଼୍ କରିଦେବେ। ମୁଁ ଯେଉଁ ପାର୍ଟଟା ଦେଖେଇଛି, ଆପଣମାନେ ସେଇ ପାର୍ଟଟିକୁ ନେଇ ଆସିବେ। ସେଇଥିରେ ଆମେ ଗୋଟେ ନୂଆ ଜିନିଷ କରିପାରିବା, ଯେଉଁଟାକି ଆମର କାମରେ ଆସିବ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ସକ୍ସକୁ ପିନ୍ଧୁନାହାନ୍ତି, ସେଇ ସକ୍ସକୁ ଆପଣମାନେ ଗୋଟେ ନେଇ ଆସିବେ। ତାପରେ ସେଇ ଯେଉଁ ବୋତଲ ଖଣ୍ଡଟିକୁ ସେଇ ସକ୍ସ ଭିତରେ ପୁରାପୁରି ଭାବେ ଭର୍ତ୍ତି କରିଦେବେ। ଯେମିତି ମୁଁ ଭର୍ତ୍ତି କରିନେଉଛି, ଆପଣମାନେ ମଧ୍ୟ ଠିକ୍ ସେମିତି କରିନେବେ। ସକ୍ସରେ ସେଇ ବୋତଲ ଖୋଳଟି ପୁରାପୁରି ଫିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମେମାନେ କ'ଣ କରିବା ନା, ଆମର ଯେଉଁ ପେନ୍ ଗୁଡ଼ା ଏପଟ ସେପଟ ହେଇକି ପଡ଼ିକି ରହୁଥିଲା, ଆମେ ଖୋଜିଲା ବେଳେ ପାଉନଥିଲେ, ସେଇ ପେନ୍ ଗୁଡ଼ା, ପେନସିଲ୍ ଗୁଡ଼ା ନେଇକି ସେଇ ବୋତଲ ଖଣ୍ଡରେ ରଖିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ଆମେ ଚାହିଁବା, ପେନ୍ ଗୋଟେ ନେଇ ଆସିବା, ସେଇ ବୋତଲ ଖଣ୍ଡିକାରୁ ନେଇ ଆସିକି ଆମେମାନେ ଲେଖିପାରିବା କିମ୍ବା କେହି ମାଗିଲେ ଆମେ ତାଙ୍କୁ ଦେଇପାରିବା। ଜଲ୍ଦି ହିଁ କାମ ଆମର ଲେଟ୍ ହେବନି। ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କେଉଁ ଟିପ୍ସଟି ଭଲ ଲାଗିଲା, ମୋତେ ଜଣାନ୍ତୁ।
ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣଙ୍କ ଡେଲି ଲାଇଫ୍ରେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ ଏବଂ ଆପଣମାନେ ଦେଖିପାରିବେ, ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ ସବୁ ଟ୍ରିକ୍କୁ। ବର୍ତ୍ତମାନ ମୁଁ ରହୁଛି, ପୁଣି ଦେଖା ହେବା ଏହିପରି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ସହିତ। ଆପଣମାନେ ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ। Thank you, Jay Jagannath.